नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास खबरों को सबसे पहले जानने के लिए हमारे चैनल को सब्सक्राइब कीजिए, फेसबुक या इंस्टाग्राम में हमें फॉलो कीजिए।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଳି ପର୍ବତରେ ଖଣିଜ ସମ୍ପଦରେ ଭରା ଅଞ୍ଚଳ ଭାବେ ପରିଚିତ। ଏଠାରେ ବକ୍ସାଇଟ୍, ମାଙ୍ଗାନିଜ, ଗ୍ରାଫାଇଟ୍ ଇତ୍ୟାଦି ଖଣିଜ ଭରପୁର ରୂପେ ରହିଅଛି। ସେହିପରି ଗତ କିଛି ଦିନ ତଳେ ଏକ ଗାଡ଼ିକୁ ଧରାଯାଇଥିଲା। ପୁଣି ଗତକାଲି ମଧ୍ୟ ଏକ ଗାଡ଼ି ଧରାପଡ଼ିଛି। ଲେଲିଗୁମା ରିଜର୍ଭ ଜଙ୍ଗଲ ଅଧୀନରେ ନିଶିଖାଲା ଅଞ୍ଚଳରେ ଓଡ଼ିଶା ଖଣି ନିଗମରୁ ଖଣି ଉତ୍ତୋଳନ କରୁଥିଲା, ହେଲେ କିଛି ବର୍ଷ ଖଣି ଖନନ ବନ୍ଦ ଅଛି। ସରକାରଙ୍କ ଖାମଖିଆଲି ନୀତି ଯୋଗୁଁ ଖଣିଜ ପଥର ଗୁଡ଼ିକ ଏଣେତେଣେ ପଡ଼ି ରହିଛି। ଖଣି ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ି ମୂଲ୍ୟବାନ ଖଣିଜ ପଥର ଗୁଡ଼ିକ ଚୋରା ଚାଲାଣ ହେଉଛି। ଠିକ୍ ସେମିତି ଗତକାଲି ସନ୍ଧ୍ୟାରେ ଟିକିରି ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ବନାଞ୍ଚଳ ଅଧିକାରୀ ଦିବ୍ୟା ମାଧୁରୀ ସେଠୀଙ୍କ ନିର୍ଦ୍ଦେଶରେ ଲେଲିଗୁମା ନିକଟରେ ପେଟ୍ରୋଲିଂ କରିବା ସମୟରେ ଚୋରା ମାଙ୍ଗାନିଜ ପଥର ବୋଝେଇ ହାଇୱାକୁ ଜବତ କରିଛନ୍ତି। ଉକ୍ତ ଗାଡ଼ିର ନମ୍ବର ହେଉଛି OD 18 A 8999। ତଦନ୍ତ ଚାଲିଥିବା କହିଛନ୍ତି।
3 ମାସ ଭିତରେ ଆପଣଙ୍କର ତିନିଟା ବଡ଼ ବଡ଼ ସଫଳତା ହେଇଥିଲା, ଆଉ ସେଥିପାଇଁ ଆପଣ ବି ଏବେ ଟିକିରି ଅଞ୍ଚଳରେ ବହୁତ ମାନେ ଚର୍ଚ୍ଚାରେ ଇଏ ଚାଲିଛି। ତାପରେ ଗତକାଲି ଏବେ ଆମେ ସୋମବାର ଦିନ ଆଉ ଗୋଟେ ମାଙ୍ଗାନିଜ ଗାଡ଼ି ଆପଣ ସେ କେଉଁ ଟାଇପ୍ର, ମାନେ କେଉଁ ଜାଗାରୁ ଧରିଥିଲେ ଆଉ କିପରି ଭାବରେ ଧରିଥିଲେ, ଆଉ ସେ ଗାଡ଼ି ଚାଳକ ଅଟକ ଅଛି ନା ନାହିଁ?
ସୋମବାର ଦିନ ଯେତେବେଳେ ଆମ ଫରେଷ୍ଟର ଆଉ ଗାର୍ଡ଼ ମାନେ ପାରାପିଲାଙ୍କ ସହିତ ପେଟ୍ରୋଲିଂ କରୁଥିଲେ ଲେଲିଗୁମା ଆର୍ଏଫ୍ରେ, ସେ ଟାଇମ୍ରେ ସେମାନେ ଗୋଟେ ଟିପର ଗାଡ଼ିରେ ଯେଉଁଟାକି ଲୋଡ଼େଡ଼ ଥିଲା, ମାନେ ଇଏ, ଆଉ ସେଇଟା ଯେହେତୁ ବର୍ଷା ହେଇଯାଇଥିଲା, କାଦୁଅରେ ଫସି ଯାଇଥିଲା। ତାପରେ ମୋତେ ଇନଫର୍ମେସନ୍ ଆସେ, ମୋତେ ଇନଫର୍ମ କଲେ କି ମ୍ୟାଡ଼ାମ୍, ଗୋଟେ ଆମେ ଡିଟେକ୍ଟ କରିଛୁ। ତାପରେ ସେଇଟାକୁ ସେ ଲୋକାଲ ଲୋକମାନଙ୍କର ସହାୟତାରେ ସେଟାକୁ ହେଲ୍ପରେ ସେଟାକୁ କାଢ଼ିଲୁ। ଆଉ କାଢ଼ିଲା ବେଳକୁ ଆମକୁ ଥିଲା, ଆମର ଅନ୍ୟ ଷ୍ଟାଫ୍ ମାନେ ବି ଯାଇକି ସେଠି ପହଞ୍ଚିଥିଲେ। ଆଉ ସେଇଠୁ ଆସିଲା, ଆମେ ଟ୍ରକ୍ଟାକୁ ନେଇକି ଆସିଲୁ, ମାନେ ଟିପରଟାକୁ ନେଇକି ଆସିଲୁ। ହେଲେ ଆସିଲା ସମୟରେ ସେଇଠି ଯେହେତୁ ସେଟା ବୋଧେ ପୂର୍ବ ରାତିରୁ ସେ ଲୋଡ଼େଡ଼ ହେଇକି ଥିଲା ଆଉ ସେଇଠି କେହି ଲୋକ ନଥିଲେ, ସେଇଠୁ ଲୋକାଲି ଦୁଇଟା, ମାନେ ଦୁଇଟା ଲୋକ ଥିଲେ, ଦୁଇ ଜଣଙ୍କୁ ନେଇକିନା ଆସିଲେ। ସେମାନେ ସେଇଠୁ ଜଣେ ଯେହେତୁ ଡ୍ରାଇଭର ଥିଲା, ସିଏ ଆମକୁ ହେଲ୍ପ କରିଥିଲା ଆସିକି ଏଇଠି ଡ୍ରାଇଭ୍ କରିକି ଲେଲିଗୁମାରୁ ଟିକିରି ଆଣିବା ପାଇଁ ତା ଟିପରଟାକୁ। ତାପରେ ପଚରା ଉଚୁରି କରିବା ପରେ ଜଣାପଡ଼ିଥିଲା ଯେ ସେଇଠି ଲୋକମାନେ ଯେଉଁମାନେ ଲୋଡ଼୍ କରୁଥିଲେ ରାତିରେ, ସେମାନେ ଲୋଡ଼ ହେଇକି ପଳେଇଥିଲେ ଆଉ ସେଇଟା ମେ ବି ନେକ୍ସଟ ଡେ ସେମାନେ ସେଟାକୁ କାଢ଼ିକି ନେଇଥାନ୍ତେ। କିନ୍ତୁ ଟାଇମ୍ ପୂର୍ବରୁ ହିଁ ଆମର ଷ୍ଟାଫ୍ ମାନେ ଯାଇକିନା ସେଟାକୁ ହେଲ୍ପ କରିଥିଲେ ଆଉ ରିକଭର କରିଥିଲେ ଟିପରଟା। ଆଉ ଆମେ ଆରଟିଓକୁ ଲେଖିଦେଇଛୁ ଗାଡ଼ିର ଡିଟେଲ୍ସ ଆଉ ବାଲାନ୍ସ ସିଟ୍ ଆଉ ଟିପରର ଡିଟେଲ୍ସ। ୱାନ୍ସ ସେଇଟାର ଡିଟେଲ୍ସ ଆଜି ଯେହେତୁ ଆମ ଷ୍ଟାଫ୍ ବି ଯାଇଛନ୍ତି ଆଣିବା ପାଇଁ, ଆଉ ସେଇଟା ଆସିଗଲା ପରେ ଆଣ୍ଡ ଆମେ ମ୍ୟାଙ୍ଗାନିଜ୍ର ଟେଷ୍ଟିଂ ପାଇଁ ବି ପଠେଇଛୁ, କଣ୍ଟେଣ୍ଟ ଜାଣିବା ପାଇଁ ଯେ କେତେ ମ୍ୟାଙ୍ଗାନିଜ୍ ଅଛି କି ଆଉ କ'ଣ ମିନେରାଲ୍ସ ଅଛି ସେ ମାନେ ଇଏରେ ସଏଲ୍ରେ। ସେଇଟା ଆସିଲା ପରେ ଆମେ ସମନ କରିବୁ ଓନର।
ରାୟଗଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास खबरों को सबसे पहले जानने के लिए हमारे चैनल को सब्सक्राइब कीजिए, फेसबुक या इंस्टाग्राम पे हमें फॉलो कीजिए।